ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟଟି ଅଲରେଡ଼ି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ନେଇସାରିଛି, ଯାହାକି ପ୍ରଥମ ଅପଡେଟ୍ ଆପଣମାନଙ୍କୁ ମୁଁ ଦେଉଛି କି ଏଇ ଲଘୁଚାପଟି ସବୁଠୁ ବଡ଼ କଥା କି ଅଧିକ ଇଣ୍ଟେନ୍ସି ପାଇକି ଅଧିକ ଘନୀଭୂତ ହେଇକି ମଧ୍ୟ ରହିବ, ଯାହାର ଫଳସ୍ୱରୂପ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇବେ କି ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଛି। ତା ସହିତ ଏଇ ଯେଉଁ ଲଘୁଚାପଟି ସାରା ଓଡ଼ିଶାକୁ ଭଲ ବର୍ଷା ଦେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, କାରଣ ଏ ଲଘୁଚାପର ଇମ୍ପାକ୍ଟ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରହିବ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ କି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରହିବ। କାହିଁକି ନା କେବଳ ଲଘୁଚାପରେ ଏହା ସୀମିତ ରହିବ ନାହିଁ, ଏହା ଆହୁରି ଅଧିକ ଘନୀଭୂତ ହୋଇକି ଆସନ୍ତାକାଲି ସୁଦ୍ଧା ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ ଲଘୁଚାପକୁ ଯିବ। ସଦୃଶ ଲଘୁଚାପକୁ ଗଲା ପରେ ବର୍ଷାର ପରିମାଣ ବଢ଼ିବ, ବର୍ଷାର ବିସ୍ତୃତି ବଢ଼ିବ। ପରେ ପରେ ଆସନ୍ତା 48 ଘଣ୍ଟା ମଧ୍ୟରେ, ତା ମାନେ ଆସନ୍ତା ପହରଦିନ ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ତାହା ଏକ ଅବପାତର ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଯଦି ଅବପାତର ରୂପ ନିଏ, ତାହେଲେ କଣ୍ଟିନ୍ୟୁଅସଲି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ସାରା ଓଡ଼ିଶାରେ ଭଲ ବର୍ଷା ପଡ଼ିବ। ଆଉ ଦକ୍ଷିଣ ଓଡ଼ିଶାରେ ତ ପ୍ରବଳ ନିର୍ଧୁମ ବର୍ଷା ଛାଟିବ, ଆଉ ତା ଛଡ଼ା ଉପକୂଳ ଓଡ଼ିଶାରେ ମଧ୍ୟ ମୂଷଳ ଧାରାରେ ବର୍ଷା ପଡ଼ିବ। ତା ସହିତ କେବଳ ବର୍ଷା ନୁହେଁ, ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ଯେହେତୁ ଲଘୁଚାପଟି ଘନୀଭୂତ ଏକ ସଦୃଶ ଲଘୁଚାପ ପରେ ପରେ ଅବପାତକୁ ଯିବ, ତାହେଲେ ପବନର ବେଗ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିବ, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ବାରଣ ମଧ୍ୟ କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଯେଉଁ ଲଘୁଚାପଟି ଯାହାକି ଅବପାତର ରୂପ ନେବାର ସମ୍ଭାବନା ରହିଛି, ତ ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗକୁ ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସର୍ବାଧିକ ବର୍ଷା ରେକର୍ଡ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ଆଉ ତା ଛଡ଼ା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତା ସହିତ ପଛକୁ ଆସୁଥିବା ଆଉ ଏକ ଲଘୁଚାପର ପ୍ରଭାବ ମଧ୍ୟ କେବେଠାରୁ ଆରମ୍ଭ ହୋଇଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସର୍ବାଧିକ ବର୍ଷା ମଧ୍ୟ ରେକର୍ଡ ହେବ, ତ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମନେ କରିକି ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଉପକୂଳ ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ପଡ଼ୁଛି। ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ରହିଛି। ଉପକୂଳ ଓଡ଼ିଶାରେ ବର୍ଷା, ପ୍ରବଳ ବର୍ଷା ପଡ଼ୁଛି କିଛି କିଛି ଜିଲ୍ଲାମାନଙ୍କରେ। ତା ସହିତ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ପଡ଼ୁଛି। କୋରାପୁଟ, ମାଲକାନଗିରି ଏଇ ଯେଉଁ ଦୁଇଟି ଜିଲ୍ଲା ଜାଣିକି ରଖନ୍ତୁ, ଏଠି ସବୁଠାରୁ ଅଧିକ ବର୍ଷା ରେକର୍ଡ ହେବ। ଏଠି ସବୁଠାରୁ ଅଧିକ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ବିଭିନ୍ନ ଏରିଆମାନଙ୍କରେ ଆପଣଙ୍କର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, କାରଣ ଗତ କିଛି ଦିନ ତଳେ ଯେଉଁ ଲଘୁଚାପଟି ସୃଷ୍ଟି ହେଇଥିଲା, ଏସବୁ ଜିଲ୍ଲାମାନଙ୍କରେ ଅଧିକ ପ୍ରଭାବ ଥିଲା। ଏଠି ପୋଲ ଭାସିଲା। ତା ସହିତ ଆପଣଙ୍କର MV 96 ପୋଲ ଉପରେ ବର୍ତ୍ତମାନ ପାଣି ଜମିକି ରହିଛି, ଜଳ ପ୍ରଭାବିତ ହେଉଛି। ତା ସହିତ କୋରାପୁଟରେ କେଉଁଠି ପାହାଡ଼ ଧସୁଛି ତ କେଉଁଠି ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହେଉଛି। ଆଉ ଏମିତି ବର୍ଷା ଆଗକୁ ଅବିଶ୍ରାନ୍ତ ବର୍ଷା ଆହୁରି ଲାଗିକି ରହିବ, ବରଂ ବର୍ଷାର ପରିମାଣ ବଢ଼ିବ, କାରଣ ଏଇ ଯେଉଁ ଲଘୁଚାପଟି ଘନୀଭୂତ ଏକ ସଦୃଶ ଏବଂ ପରେ ପରେ ତାହା ଅବପାତର ରୂପ ନେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏମିତି ବି 22ରୁ 24ଟି ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିମଧ୍ୟରୁ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଇମ୍ପାକ୍ଟ ପଡ଼ିବ। ପ୍ରଥମେ ଜାଣି ନିଅନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଏଇସବୁ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କେଉଁଠି ମଝିରେ ମଝିରେ ପ୍ରବଳ ବର୍ଷା, ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା। କିନ୍ତୁ ଜାଣିକି ରଖନ୍ତୁ, ଏହିସବୁ ଜିଲ୍ଲାମାନଙ୍କ ମଧ୍ୟରେ କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ରେକର୍ଡ ହେବ। ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ପାଖାପାଖି ଛଅଟି ଜିଲ୍ଲା, ଉପକୂଳ ଓଡ଼ିଶାର ପାଖାପାଖି ଚାରୋଟି ଜିଲ୍ଲା ସବୁଠୁ ଅଧିକ ବର୍ଷା ରେକର୍ଡ ହେବ। ଏଇ ଅପଡେଟ୍ ଆପଣମାନଙ୍କୁ ମୁଁ କୌଣସି ପାଣିପାଗ ବିଜ୍ଞାନ କେନ୍ଦ୍ର କିମ୍ବା କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆମାନଙ୍କରେ ଶୁଣିବା ପାଇଁ ପାଉନଥିଲେ। ଆପଣମାନଙ୍କୁ ମୁଁ କହି ରଖିଛି, ଜାଣନ୍ତୁ କି ଏଇ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ଦକ୍ଷିଣ ଓଡ଼ିଶା ଜିଲ୍ଲା ମଧ୍ୟରେ କ'ଣ ହେଲା ନା ଆପଣଙ୍କର କୋରାପୁଟ, ମାଲକାନଗିରି ସବୁଠାରୁ ଅଧିକ ବର୍ଷା। ତା ସହିତ ରାୟଗଡ଼ା ମଧ୍ୟ, କଳାହାଣ୍ଡି ମଧ୍ୟ, କନ୍ଧମାଳ ମଧ୍ୟ, ଗଜପତି, ଗଞ୍ଜାମ, ଏହିସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ ହେବ। ସେମିତି ଏପଟେ ଆପଣଙ୍କର ଉପକୂଳ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପର୍ଯ୍ୟନ୍ତ ସବୁଠାରୁ ଅଧିକ ବର୍ଷା ମଧ୍ୟ ରେକର୍ଡ ହେବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ରହିଥିବେ। ତା ଛଡ଼ା ଏହିସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ଆଶଙ୍କା ରହିଛି। ଏସବୁ ଜିଲ୍ଲାମାନଙ୍କରେ ବିଭିନ୍ନ ଏରିଆମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବିଭିନ୍ନ ଏରିଆମାନଙ୍କରେ କଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ମାତ୍ରାରେ ଧୋଇଯାଇପାରେ। ବିଭିନ୍ନ ଏରିଆମାନଙ୍କରେ ଦୁର୍ବଳ ପୋଲ ଭାସିପାରେ, ଦୁର୍ବଳ ପାଚେରୀ ମଧ୍ୟ ଗଡ଼ିପାରେ।
ତା ସହିତ ବିଭିନ୍ନ ଏରିଆମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବା ସହିତ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ରହିଥିବେ। ଆଚ୍ଛା, ଏଇ ଯେଉଁ ଲଘୁଚାପଟି ଘନୀଭୂତ ହେଇକି ଏକ ଅବପାତକୁ ଯିବା ପରେ ପରେ ଆଉ ଏକ ଅବପାତର ସମ୍ଭାବନା ଯେଉଁ ରହିଛି, ଏହାକୁ ଦୃଷ୍ଟିରେ ରଖି ଏସ୍ଆର୍ସି ବା ସ୍ପେଶିଆଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଯାକର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ବିଡ଼ିଓ, ତହସିଲଦାରମାନଙ୍କ ସହିତ ଏମର୍ଜେନ୍ସି ଆଉ ଏସେନ୍ସିଆଲ ଡିପାର୍ଟମେଣ୍ଟ ସହିତ ସବୁଯାକ ଡିପାର୍ଟମେଣ୍ଟକୁ ହାଇ ଆଲର୍ଟରେ ରଖାଯାଇଛି। କୌଣସି ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ରହିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ, ବ୍ଲକ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଆଉ ତା ସହିତ ବିଭିନ୍ନ ଏରିଆମାନଙ୍କରେ ଯଦି ଆଗକୁ ଆବଶ୍ୟକ ପଡ଼େ, ଅଗ୍ନିଶମ ବିଭାଗ ହେଉ, ଓଡ୍ରାଫ ଟିମ୍ର ବିଭାଗ ହେଉ, ମୁତୟନ କରାଯିବ। ଜାଣିକି ରଖନ୍ତୁ, ଲଗାଣ ବର୍ଷା, ପ୍ରବଳ ବର୍ଷା ଏମିତି ଲାଗିକି ରହିଲା, ତାହେଲେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଆଉ କିଛି ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ପୁଣି ଥରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ପୁଣି ଥରେ ନଦୀମାନଙ୍କର ଜଳସ୍ତର ମଧ୍ୟ ବଢ଼ିପାରେ, ଯେମିତିକି ଆପଣଙ୍କର ଇବ୍, ଶକ୍ତି, କୋଲାବ ପାଖରୁ ନେଇକି ଆପଣଙ୍କର ଏପଟେ ମହାନଦୀ ପାଖରୁ ନେଇକି ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ଆଉ ତା ଛଡ଼ା ଆପଣଙ୍କର ବ୍ରାହ୍ମଣୀ, ଏଇସବୁ ନଦୀ ଫୁଲିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ପୁଣି ଥରେ ବିଭିନ୍ନ ଜଳଭଣ୍ଡାରମାନଙ୍କରେ ଜଳସ୍ତର ବଢ଼ିବ, ଯେଉଁଥିପାଇଁ କି ପୁଣି ଥରେ ଜଳ ନିଷ୍କାସନ ମଧ୍ୟ କରାଯିବ, ଯାହାଦ୍ୱାରା କ'ଣ ହେବ ନା ପୁଣି ଥରେ ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପୁଣି ଏଥର ଚାଷବାସ ପାଇଁ ତ ଉପଯୋଗୀ କୁହାଯାଉଥିଲା କି ଏଇ ଯେଉଁ ଦୁଇରୁ ତିନୋଟି ଲଘୁଚାପ ହେଇଛି, କିନ୍ତୁ ଯଦି ଅତ୍ୟଧିକ ବର୍ଷା ଯଦି ଲାଗିକି ରହିଲା, ତାହେଲେ ଉପଯୋଗୀ ବଦଳରେ ତା ଅସୁବିଧା ସୃଷ୍ଟି କରାଇବ ଚାଷବାସ କାର୍ଯ୍ୟ ପାଇଁ। ଆଉ ଆବଶ୍ୟକ ପଡ଼ିଲେ ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ଲହଡ଼ି ମାଡ଼ି ବାଡ଼ିଏ ଚାଷ ଜମିମାନଙ୍କରେ। ସେଥିପାଇଁ ଆପଣମାନେ ସତର୍କ ରହିଥିବେ। ସତର୍କ କ'ଣ ହେବେ ନା ଜଳ ନିଷ୍କାସନର ପ୍ରକ୍ରିୟା କରାଇକି ରଖିବେ, ଯାହାଦ୍ୱାରା ଯଦି ଅଧିକ ପାଣି ଜମିକି ରହିଲା, ତାହେଲେ ତାକୁ ତୁରନ୍ତ ନିଷ୍କାସନ ଯେମିତି କରିପାରିବେ। ନହେଲେ ସରକାର ଯାହା ଦେବେ ସମୁଦ୍ରକୁ ସଂଖ୍ୟା ଆପଣ ତ ଜାଣନ୍ତି, ବହୁ ମାତ୍ରାରେ କ୍ଷତି ହୋଇଥିବ, କିନ୍ତୁ ପାଇବେ ସହାୟତା ହିସାବରେ କିଛି ମାତ୍ରାରେ ଭରଣ କରାଯିବ। କିନ୍ତୁ ଜାଣିକି ରଖନ୍ତୁ, ଏଇ ଯେଉଁ ଲଘୁଚାପଟି ଘନୀଭୂତ ଏକ ଅବପାତର ରୂପ ନେଲା ପରେ ପରେ ବିଭିନ୍ନ ଏରିଆମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ପବନ ପାଖାପାଖି କିଛି କିଛି ଲୋ ଲାଇନ୍ ଏରିଆମାନଙ୍କରେ 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ସେଥିପ୍ରତି ମଧ୍ୟ ଆପଣମାନେ ଧ୍ୟାନ ଦେବେ। ଆଉ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ପାଖରୁ ନେଇକି ଜଗତସିଂହପୁର ପାଖରୁ ନେଇକି ଏପଟେ ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏଇ ସ୍ପେଶାଲି ଆଠଟି ଜିଲ୍ଲା ଯେଉଁ କହିଲି, ଏଠି କ'ଣ ହେବ ନା ସବୁଠାରୁ ଅଧିକ ବର୍ଷା ରେକର୍ଡ ହେବ। ସେଥିପାଇଁ ଏସବୁ ଜିଲ୍ଲାମାନଙ୍କରେ ରହୁଥିଲେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଆଗକୁ ଆଉ କ'ଣ କ୍ଲିୟର ଇମେଜେସ୍ ଆସୁଛି, ଲଘୁଚାପଟି ଅବପାତକୁ ଯିବ କିମ୍ବା ଡିପ୍ ଡିପ୍ରେସନକୁ ବା ଗଭୀର ଅବପାତକୁ ଯାଉଛି କି ନାହିଁ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କରାଇବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆପଣମାନଙ୍କ ପାଖରେ ପହଞ୍ଚିଯିବ କେମିତି? ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କରିବେ। ତ ଡେରି ନ କରିକି ଆରମ୍ଭ କରିବା